ସ୍ମାର୍ଟ ସିଟିରେ ସ୍ମାର୍ଟ ଅବ୍ୟବସ୍ଥା। ଘର ଭିତରେ ପଶିଲା ଡ୍ରେନ୍ ପାଣି, ହୋଟେଲରେ ରହିଲେ ଲୋକେ। ଅସରାଏ ବର୍ଷା ହେଲେ ସ୍ମାର୍ଟ ସିଟିର ଅବ୍ୟବସ୍ଥାର ଚିତ୍ର ପଦାକୁ ଆସେ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳର। ଗତକାଲି ଲଗାଣ ବର୍ଷାରେ ଏଠାରେ ସୃଷ୍ଟି ହୋଇଛି ଜଳବନ୍ଦୀ ସମସ୍ୟା। ସ୍ଥିତି ଏମିତି ଥିଲା ଯେ ଅଗ୍ନିଶମ ବାହିନୀ ପକ୍ଷରୁ ଲୋକଙ୍କୁ ଉଦ୍ଧାର କରିବାକୁ ପଡୁଥିଲା। ବଡ଼ ବଡ଼ ପମ୍ପ ଲଗାଇ ଜଳ ନିଷ୍କାସନ କରାଯାଉଥିଲା। କିନ୍ତୁ ଏଥିରେ ପାଣି ନ କମିବାରୁ ଶେଷରେ ଦୟା ୱେଷ୍ଟ କେନାଲ ରାସ୍ତାକୁ କାଟି ପାଣି ନିଷ୍କାସନ କରାଯାଇଥିଲା।
ସମସ୍ୟା ଆରମ୍ଭ ହେଇଛି ଗଲା 3 ମାସ ହେଲାଣି ଏଇ ସମସ୍ୟା ଚାଲିଛି। ଗଲା ବର୍ଷ ନଥିଲା, କାରଣ ଆମେ ଜାଣିଛୁ ସେପଟେ ବନ୍ଧ ଭାଙ୍ଗି ଯାଇଥିଲା। ସେ ବନ୍ଧକୁ ଏପର୍ଯ୍ୟନ୍ତ 3 ମାସ ହେଲାଣି କେବଳ ମାଟି ପକେଇ ଦବା ହେଇଛି। ଯୋଉ ବନ୍ଧ ଦ୍ୱାରା ସେପଟେ ପାଣି ଯାଉଥିଲା, ପାଣିଟା ଯାଉନି। ପାଣି ନ ଯିବା ପରେ ଏ ପାଣିଟା ଆମର ଏପଟକୁ ଘରେ ପଶୁଛି।
କେତେ ପାଣି ସବୁ ଘର ଭିତରେ ମ୍ୟାଡ଼ାମ?
ଆମର ଆଣ୍ଠୁଏ ବେକେ ବେକେ ହେଇଗଲାଣି ପାଣି। ତେଣୁ ଆମର ସବୁ ଜିନିଷପତ୍ର ନଷ୍ଟ ହେଇଯାଇଛି। ଆମକୁ ପ୍ରଶାସନ ଯାହା ସାହାଯ୍ୟ କରିବା କଥା କରିବ।
ଆପଣଙ୍କୁ ସ୍ଥାନାନ୍ତର କରାଯାଇଛି, ଆପଣମାନେ
ଆମେ ବର୍ତ୍ତମାନ ରୋଡ ଉପରେ ଅଛୁ।
କୁହାଯାଉଛି ଖାଲି କେନାଲ ନାଳ ପାଣି ସବୁ ପଶୁଛି।
ହଁ, ସବୁ ଡ୍ରେନ୍ ପାଣି ଘରେ ପଶିଛି। ସବୁ ଡ୍ରେନ୍ ପାଣି ଘରେ ପଶି ଆମର ସବୁ ଜିନିଷପତ୍ର ନଷ୍ଟ ହେଇଛି। ଆମର ଇଲେକ୍ଟ୍ରିକାଲ ଜିନିଷ ସବୁ ଜିନିଷ ନଷ୍ଟ ହେଇଯାଇଛି।
ତେବେ ଏତିକିରେ ସରିନଥିଲା ଦୁର୍ଦ୍ଦଶା। ବର୍ଷା ପାଣିରେ ଘର ବୁଡ଼ିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେହି ଅଞ୍ଚଳରେ ବିଦ୍ୟୁତ୍ ସେବା ବନ୍ଦ ଥିବାରୁ ରୋଷେଇ କରିବା ଓ ଶୋଇବାକୁ ମଧ୍ୟ ହୀନସ୍ତା ହେଉଥିଲେ ସାଧାରଣ ଜନତା।
ସ୍କୁଲକୁ ଯିବା ପାଇଁକି ବହୁତ ହଇରାଣ। ଆମେ ଚିନ୍ତାମଣି ସ୍କୁଲରେ ପିଲା ପାଠ ପଢୁଛନ୍ତି, ଏବେ ଯିବୁ କୋଉ ପଟେ? ସେପଟେ ଆମେ ଯାଇପାରିବା କି ନ ଇଏ ଆମର ଝାରପଡ଼ା ଦେଇକି ପଟେ ତ ବାଟ ନାହିଁ ଭିତରେ, ଆଉ ଯାଇକି କେଶୁରା ଦେଇକିରି ଆମେ ସେପଟେ ଗାଡ଼ି ରଖି ଏପଟେ ବରଗଡ଼ ହାଟକୁ ବର୍ତ୍ତମାନ ଯିବା ଆସିବା କରୁ। ଏବେ ଦେଖନ୍ତୁ ଯାତ୍ରୀମାନେ କେମିତି, ସ୍କୁଲ ପିଲାମାନେ ଏପଟେ କେମିତି ଯିବେ? ସେପଟେ ମେନ୍ ରୋଡ଼ ଦେଇ ସେମିତି ଆସିକି ବୁଲିବାକୁ ବହୁତ ହଇରାଣ ହେବାକୁ ପଡୁଛି।
ଏମିତିକି ରାସ୍ତା କାଟି ଦେବାରୁ ସ୍କୁଲ କଲେଜ ଯିବା ପାଇଁ ଅଧିକ 5ରୁ 7 କିଲୋମିଟର ବୁଲି ଯିବାକୁ ପଡୁଛି। ସେପଟେ ନୟାନ୍ତ କଲାଣି ବଡ଼ଗଡ଼ ନିକଟ ଦୟା ୱେଷ୍ଟ କେନାଲ ନିକଟରେ ଥିବା ସାଇଫନ୍। ଏହି ସାଇଫନ୍ ବ୍ଲକ୍ ହୋଇଯିବାରୁ ପାଣି ନିଷ୍କାସନ ହୋଇପାରୁନି, ଯେଉଁଥିପାଇଁ ଜଳବନ୍ଦୀ ହୋଇ ରହୁଛନ୍ତି ଶତାଧିକ ପରିବାର। ଏହି ସମସ୍ୟାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ସହ କର୍ପୋରେଟର ବିଗତ 5 ବର୍ଷ ହେଲା ଅଭିଯୋଗ କରୁଥିଲେ ମଧ୍ୟ ଏହାର ସମାଧାନ ପାଇଁ କେହି ଚିନ୍ତା କରୁନଥିବା ସେମାନେ ଅଭିଯୋଗ କରିଛନ୍ତି।
ଆଜି ନୁହଁ, ଗଲା ବର୍ଷେ ହେଲା କହୁଛୁ ଏ କଥା। ଗଲା 5 ବର୍ଷ ହେଲା ଆମେ ଉଠଉଛୁ ଯେ ଯେତିକ ଏଠି ଅଛି କାଜ ଅଛି, ଯେତିକି ସାଇଫନ୍ ଅଛି, ଯେତିକି ରୋଡରେ ସବୁ କରାଯାଉ। ଆଜି କ'ଣ ବର୍ଷେ ହେଲା କୁହାହଉଛି? ଗଲା 5 ବର୍ଷ ହେଲା କୁହାହଉଛି। ଆଜି କୁହାନି, ଗଲା 5 ବର୍ଷ ହେଲା କୁହାହଉଛି ଯେ ଏ ସାଇଫନ୍କୁ ସବୁ କର। କେହି ଶୁଣନ୍ତିନି। ଯେତେବେଳେ ସାଧାରଣ ଲୋକ ଯେତେବେଳେ ଉତ୍ତ୍ୟକ୍ତ ହୁଅନ୍ତି, କାଲି ତ ଲୋକ ବାଡ଼େଇଛନ୍ତି, କାଲି ଲୋକ ସମସ୍ତେ ଆମର ଇରିଗେସନ ଡିପାର୍ଟମେଣ୍ଟକୁ ବାଡ଼େଇଛନ୍ତି, ବିଏମସିର ଲୋକଙ୍କୁ ବାଡ଼େଇଛନ୍ତି, ଆମକୁ ବି ମ୍ୟାନହ୍ୟାଣ୍ଡଲିଂ କରିଛନ୍ତି। ଏଇଟା ଯେତେବେଳେ ସେମାନେ ଚାହୁଁଛନ୍ତି ଏଇ ଜିନିଷ ହେଲା ପରେ ଯାଇ କାମ କରିବେ, କିନ୍ତୁ ସହଜରେ ସେମାନେ କାମ କରିବାକୁ କେବେ ଚାହାନ୍ତିନି।
ସେପଟେ ଗତକାଲି ଏଭଳି ଜଳବନ୍ଦୀ ସମସ୍ୟା ଉପୁଜିବା ପରେ ଆଜି ସ୍ଥିତି ଯାଞ୍ଚ କରିବାକୁ ଆସିଥିଲେ ବିଏମ୍ସି କମିଶନର। ସେ ଘଟଣାସ୍ଥଳରେ ପହଞ୍ଚିବା ପରେ ସ୍ଥାନୀୟ ଲୋକ କମିଶନରକୁ ଘେରିବା ସହ ପ୍ରଶ୍ନ କରିଥିଲେ। ବର୍ତ୍ତମାନ ଅସ୍ଥାୟୀ ସମାଧାନ ଓ ଜଳସମ୍ପଦ ବିଭାଗ ଡିଜାଇନ ଦେବା ପରେ ସ୍ଥାୟୀ ସମାଧାନ କରାଯିବ ବୋଲି କମିଶନର କହିଥିଲେ।
ନାଇଁ, କମିଶନରୁ ଚଢିକିରି ନାହିଁ, ଆମେ ଲୋକ ବା ମଲେଣି। ଆପଣ 10 ଫୁଟ 15 ଫୁଟ ପାଣି। ଏଇଟା ହଉଛି ପିକନିକ ସ୍ପଟ। ଏଇଟା ବର୍ତ୍ତମାନ ହେଇଯାଇଛି ଅଫିସର ମାନଙ୍କର। ଖାଲି ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଆସିବେ, ବର୍ଷା ହେଲା ମାନେ ଫଟୋ ଉଠେଇବେ, ଯିବେ। ଖାଲି ଦରମା ନେବେ, ଏସିରେ ରହିବେ, ଦରମା ନେବେ। ଆସି ରୁହନ୍ତୁ ଏଠି ଗୋଟେ ଦିନ କି ଅଫିସରେ ଯାଇ କମ୍ପ୍ଲେନ ଦେଲେ କଣ ନା ଆମେ ଛୁଟି ମନେଇବାକୁ ପଳେଇବୁ, ଆମ ଷ୍ଟ୍ରାଇକ୍, ହୋଲ ଷ୍ଟ୍ରାଇକ୍, ଆମେ ଛୁଟି ମନେଇବାକୁ ପଳେଇବୁ। ଏଠି ଆସି ଦେଖୁନ, ଏଠି ଗୋଟେ ଦିନ ଆସି ଦେଖ ଲୋକ ମରୁଛନ୍ତି କେମିତି ଆସିନି। ଆଉ ଯୋଉ ପାଣି ହେଇଯିବ, ଚୁଡା ବିସ୍କୁଟ ଆଣି ଦେଇଦିଅ। ଚୁଡା ବିସ୍କୁଟ ଦେଇଦେଲେ ଆମେ କାମ କରିଦେଲୁ, ଲୋକଙ୍କୁ ଖାଇବାକୁ ଦେଇଦେଲୁ। ଏଠି ଆସିବେ, ଏଠି ଆସିକି ଦେଖନ୍ତୁ, ଆଜ ଫିଲ୍ଡ ଉପରେ ଦେଖନ୍ତୁ, ଏଇଟା କ୍ୟାପିଟାଲ।
ପାଣି ପଶିଛି। ଆମେ ଲୋକଙ୍କ ଯେଉଁ ସମସ୍ୟା ଅଛି, ସେମାନେ ଯେଉଁ ଏଥିରେ ଆଫେକ୍ଟ ହେଇଛନ୍ତି, ଆମେ ତାଙ୍କ ସାଙ୍ଗରେ ଅଛୁ। ଆମର ଲୋକ ବି ସବୁ ୱାଚ୍ କରୁଥିଲେ। ଆମେ ଏଠି ପମ୍ପ ବି ଡିପ୍ଲୟ କରିଥିଲୁ, କିନ୍ତୁ ସଡନଲି ଯେତେବେଳେ ଅଧିକା ବର୍ଷା ହେଇଯାଉଛି, ଟିକେ ପଣ୍ଡେଜ ହେବା ଯୋଗୁଁ ପାଣି ଯାଉଛି। ବର୍ତ୍ତମାନ ଆଜିଠୁ ଆମେ ଗୋଟେ ସଲ୍ୟୁସନ୍ ଯାହା ଇଞ୍ଜିନିୟରିଂ ଚିଫ୍ ସାଙ୍ଗରେ ଡିସ୍କସନ୍ କରି ଦେଇଛୁ, ସେଇଟା ନିଶ୍ଚିତ ଭାବରେ ତାର ପୂର୍ଣ୍ଣ ସମାଧାନ ହେବ।
ଯଦିଓ ସେଟା ଟେମ୍ପୋରାରୀ ହେବ, ଯେଉଁ ପରମାନେଣ୍ଟ କାମ ସେ ଆମକୁ ଗୋଟେ ଡ୍ରାଇଭିଂ ଦେଉଛନ୍ତି, ସେ ଡ୍ରାଇଭିଂକୁ ଧରିକରି ଆମେ ସେ ପରମାନେଣ୍ଟ କାମ ଏକ୍ଜିକ୍ୟୁଟ୍ କରିବୁ ବିଏମ୍ସି ତରଫରୁ।
ମୌସୁମୀ ଆସିବା ପୂର୍ବରୁ ସହରର ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ମନ୍ତ୍ରୀ ମେୟରକୁ ନେଇ ଅନେକ ସମୀକ୍ଷା ବୈଠକ ବସିଛି, କିନ୍ତୁ ଫଳ ଶୂନ। ତେବେ ଆଗକୁ କେବେ ଏହି ଜଳବନ୍ଦୀ ସମସ୍ୟାର ସ୍ଥାୟୀ ସମାଧାନ ହେଉଛି ତାହା ଦେଖିବାର ବିଷୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ଓ ସ୍ମୃତିଙ୍କ ସହ ଅତୁଲ୍ୟ ବାଉତ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।